ତୁମେ କିଏ ମାନବ? ବୃଥା ବାକ୍ୟ ଭାସୁଅଛୁ ବାକ୍ୟ। ଯଦି ତୋର ଦେହ ଅଛି ବଳ, ତାହେଲେ ଯୁଦ୍ଧ କରି ଉଦ୍ଧାର କରିବୁ। ତୁ କଣ ଜାଣିନ, ତ୍ରେତୟା ଯୁଗରେ ସୀତାକୁ ରାବଣ ହରଣ କରିଥିଲା? ଆଜି ମା ଦୁର୍ଗାକୁ ମହିଷାସୁର ସେ ହରଣ କରିବାକୁ ଯାଉଛି। ତୁମେ କଣ ଜାଣିନ, ଶୁଣିନ? ରାମାୟଣ ପାଠ ଶୁଣି ନାହିଁ?
ଶୁଣିଛି ମୂର୍ଖ, ତୋ ପରି ଅନେକ କଥା ମୁଁ ବି ଶୁଣିଛି। ହଁ, ଏ ବି ଶୁଣିଛି, ମା ଦୁର୍ଗାଙ୍କୁ ମହିଷାସୁର କରୁଥିଲା ହରଣ, କିନ୍ତୁ ତାର ଫଳ କଣ ହେଲା ତୋତେ ଜଣାଅଛି ନା ନାହିଁ? ହରଣ କରୁ କରୁ ହୋଇଥିଲା ମହିଷାର ମରଣ। ତ୍ରେତୟା ଯୁଗରେ ମାତା ସତୀ ସୀତାଙ୍କର ହୋଇଥିଲା ହରଣ। ସ୍ୱର୍ଣ୍ଣମୟୀ ଲଙ୍କା ଓ ଲଙ୍କାଗଡ଼ର ରାବଣ ସମସ୍ତଙ୍କର ହୋଇଥିଲା ଧ୍ୱଂସ। ଆଉ ପୁଣି ମନେ ଅଛି ଦ୍ୱାପର ଯୁଗର କଥା? ନିଜେ ଦୁର୍ଯ୍ୟୋଧନ ଦ୍ରୌପଦୀକୁ ତାର ଜଙ୍ଘରେ ବସାଇବା ପାଇଁ କରିଥିଲା ପଣ। ଏଣୁ ତାର ମଧ୍ୟ ହୋଇଥିଲା ମରଣ। ଜାଣିଛୁ ମୂର୍ଖ, ଏହିପରି ତୋର ମଧ୍ୟ ହେବ ଆଜି ଏଠାରେ ମରଣ।
ଆଦେଶ ଦେଉଛି ଏ ମୂର୍ଖ, ଆଦେଶ ନୀତି ଶିକ୍ଷା ଦେଉଛି ମୂର୍ଖ।
ଏ ମାନବ, ତୁ ଭାବିଥିଲୁ ରାବଣ ଦୁର୍ଯ୍ୟୋଧନ? ନା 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 ନା, ମୁଁ ରାବଣ ନୁହେଁ, ମୁଁ ଦୁର୍ଯ୍ୟୋଧନ ନୁହେଁ, ମୁଁ ହେଉଛି ପ୍ରଚଣ୍ଡକେତୁ। ଧର ଅସ୍ତ୍ର କରଣ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହଁ, ହେଇଯାଉ ଶକ୍ତିର ପରୀକ୍ଷା।
हेलो, टूना नागेश, टूना नागेश, आज की आवश्यकता है आगे। हमारे स्टेज में आप लोगों का सीटिंग खाली है।
ଗୋପୀଙ୍କର ଜୟ ହେଉ, ଗୋପୀଙ୍କର ଜୟ।
हेलो,
ଭଲ।
टूना नागेश।
ମଞ୍ଚସ୍ଥ ହେଉଥିବା ଦୃଶ୍ୟରେ ପ୍ରୀତ ହୋଇ।
ହେ ମୂର୍ଖେ, ଏଥର ଅଛି ତୁମ ଦୁହିଁଙ୍କ ପାଳି, ହେଇଯାଉ ଶକ୍ତିର ପରୀକ୍ଷା।
ପାଠ ପଢିଛୁ ଆଜ୍ଞା, ଆମେ ମୂର୍ଖ ନିଶ୍ଚୟ ପାଠ ପଢୁଛୁ।
ଓ,
ମୁଁ ମାଟ୍ରିକ ପଢୁଛି ନା ବିଦ୍ୟାର ପଢୁଛୁ।
ମାଟି ପଢୁଛ?
ହଁ, କଣ କହୁଛ କହ, ମୁଁ ମାଟ୍ରିକ ପଢୁଛି।
ଆରେ, ମୁଁ ତ କିଛି କରୁନି।
ଆରେ ମୂର୍ଖ କାଁ ବୋଲୁଛୁ ଆଜ୍ଞା? ମୁଁ ମୂର୍ଖ ହେଇଛି, ମୁଁ ମୂର୍ଖ ନିଶ୍ଚୟ ଆଜ୍ଞା।
ଜାଣିଛି, ତୁମ ମୂର୍ଖ ନୁହଁ, କିନ୍ତୁ ତୁମ କର୍ମଟା ହେଉଛି ମୂର୍ଖ, ତୁମ କର୍ମଟା ହେଉଛି ପାପ।
ହଁ, ପାପ ନୁହେଁ, ଆମେ ଧର୍ମ କରୁଛୁ। ଆପଣଙ୍କ ପାଇଁ ଗୋଟେ ଝିଅ ଆଣି ଛାଡ଼ି ଦେଇଛୁ, ଆମ ରାଜାକୁ ବଧା କରିଛ, ହେଲେ ଆମେ ଛାଡ଼ିବୁ?
ଚୁପ୍ କର ମୂର୍ଖ।
ମୂର୍ଖ କହିବନି।
ଯଦି ସେ ନାରୀକୁ ପାଇବାର ଅଛି ଏତେ ଇଚ୍ଛା, ତାହେଲେ ତୁମେ ମଧ୍ୟ ମୋ ସହିତ କର ଶକ୍ତିର ପରୀକ୍ଷା। ଆରେ, ମୁଁ ପୁଣି ତୋର ଭଣଜା।
ଆରେ ମୁଁ ଦେଖିଲି ଭଲ।
ଠିକ କହୁଛୁ ମୂର୍ଖ, ମୁଁ ହେଇଛି ତୋର ଭଣଜା।
ଯେମିତି ତୋର ଦୈତ୍ୟପତି ମଧ୍ୟ ଥିଲେ ମହିଷାସୁର ରାବଣ ପରି ରାକ୍ଷସ, ତେଣୁ ତୁ ହେଉଛୁ ମୋ କଂସ ମାମୁଁ ପରି ରାକ୍ଷସ।
ଭଣଜା, ମୁଁ ଛାଡ଼ିଦେଲି। ମୋ ଭଣଜାକୁ ସମର୍ପଣ କରିଦେଲି। ମୋ ଜୀବ ଥାଉ, ଜୀବ ଥାଉ, ମୁଁ ଏ ସଂସାରେ ବଞ୍ଚିଛି। ଭଣଜା, ମତେ କ୍ଷମା ଦିଅ।
ନାହିଁ ମୂର୍ଖ, କ୍ଷମା ଦିଆଯିବ ନାହିଁ। ତୋ କରିଥିବା ପାପର କ୍ଷମା ନାହିଁ, ଅଛି କେବଳ ମୃତ୍ୟୁ।